ଏଇଟା ଝିଅ, ଇଲେକ୍ଟ୍ରିକ୍ ବିଲ୍ଟା ନିଅ।
ବୋଉ, ଇଲେକ୍ଟ୍ରିକ ବିଲ୍ ଆସିଛି।
କେତେଟା ବଲ ଜଳୁଛି ଘରେ, ଯେମିତି ଯାତ୍ରା ପେଣ୍ଡାଲ। ଦେଖିଲୁ ଏଟା କେତେ ଉଠିଛି?
185।
185? ଆଉ ବାଇପାସ୍ ତ ବୋପା କୁଆଡୁ କରିଥିଲା ତାହେଲେ? ଆଥରକ ଖାଲି 85 ଆସିଥିଲା, ଏଥର 185, ଏତେ ବଢି ଯାଇଛି।
ହଁ, କଣ ହେଲା ଏଠୁ?
ତୋ ବୋପା ମନ୍ତ୍ରୀ ନା, 100 ଟଙ୍କା ମାଗିଲେ ନା 1000 ଟଙ୍କା ଧରେଇଦବ। ତୋ ବୋପା କହିବୁ ଗାଧରେ ଟିଭିଟେ ଲଗେଇଦବ ଯେ ହଗି ବସିଲା ବେଳକୁ ଦେଖିବୁ। ମୁଁ ଯେତେ କହିଲି ପୂଜା ଘର ଆଡେ ଯାଇକି ବସ, ଇଲେକ୍ଟ୍ରିକ ବିଲ୍ ବଢିବନି, ଏ ସଉତୁଣିକୁ ଧରିକି ଏଇଠିକି ଆଣିଲେ। ଲାଇଟ୍ ବନ୍ଦ କରିବେ। ୟା ଘରେ ବାଟି ଦେଲେ ହବ। ଆଲୋ ମାମାଲି ବୋଉ, ଘରେ ଅଛୁ କିଲୋ?
ହଁ, ଅଛି।
ଆଲୋ ଶୁଣ, ମୋ ଗ୍ରାଇଣ୍ଡରଟା କିନ୍ତୁ ଖରାପ ହେଇଗଲା, ବୋର୍ଡରେ ବି ହଉନି। ଆଉ ବିରି ଚାଉଳ ଯୋଉଟା ବାତୁରେଇଛି, ତୁ ଯଦି କହିବୁ ଆଣିବି, ତୁ ବାଟି ଦବୁ।
ହଁ, ଆଣୁନ, ଏଇଟା ଗୋଟେ କଥା।
ହଁ, ଆଣୁଛି ଆଣୁଛି। ଯାହା ହଉ, ଇଲେକ୍ଟ୍ରିକ ବିଲଟା ବଞ୍ଚିଗଲା।
ଏଇ ଛୋଟ କପଟାରେ ବାଟିଦେବି, କେତେ ଆଣିବେ ଯେ।
ଆଲୋ, 12 ମାଣେ ବିରି ଚାଉଳ ଆଣି ବାଟି ଦେ।
ଇ ମା, 12 ମାଣେ!
ଏ ବାଡି ଫସା ଢଙ୍କୁନି ଖିଆ ଫ୍ୟାନଟା ଯୋଗୁ ମୋ ଇଲେକ୍ଟ୍ରିକ ବିଲ ବଢୁଛି।
ବୋଉ, କଣ ଦେଖୁଛୁ?
ଏ ଲକ୍ଷ୍ମୀ ଛଡା ଫ୍ୟାନଟା ଯୋଗୁ ଇଲେକ୍ଟ୍ରିକ ବିଲ ବଢୁଛି। କହନି ଲୋ ମାମାଲି ବୋଉ, ମୋ ଘର ପୁରା ଅନ୍ଧାର, ଫ୍ୟାନ ବୁଲୁନି, ଘର ଭିତରେ ପଶି ହଉନି, ଏ ଅଣ୍ଡିରା ତ ସଜଉନି, ଆଉ ମୁଁ କଣ କରିବି? ସେଥିପାଇଁ ଭାବିଲି ତୋର ତ ଇନଭର୍ଟର ଲାଗିଛି, ଭାବିଲି ତୋ ଘରେ ବସି ପଡିବି। ଆଉ କଣ, ଯାହା କହ ସାଇ ଭିତରେ ଡଗର ମାନେ ମାଇକିନା ହଉଛୁ ତୁ।
ହଁ, ଏଇଠି ବସ, ହେଥିରେ କଣ ଅଛି କହିଲ?
ଆସିଲୁ ଝିଅ, ଆସେ, ଖୁଡି ହଁ କଲାଣି ଆ। ଇ ମା, ମୋ ଝିଅ ତ ଗନ୍ତା ଚାଦର ଧରିକି ଆଇଛି, ଆଉ ଭଲ ହେଲା, ମୋ ଝିଅର ଗୋଟେ ଖୁସି ନୁହଁ କି? ହଁ, ମୁଁ ପାଦେ ଶୋଇପଡିବା, କାଲି ସକାଳକୁ ଯିବା, ଏତେ ସମୟ କିଏ ବସିବ? ଆଉ ନେଲୁ ନେଲୁ, ଆକ୍ୱାଗାର୍ଡ ଟିକେ ପାଣି ଆଣିବୁ ଭାରି। ଆଉ ଏ ଲାଇଟ୍ ଫ୍ୟାନ୍ ସବୁ ବୁଲୁ ଯାଉଥାଉ ହେଲା, ରାତିରେ କଣ କାମୁଡି କୁମୁଡା ଦବ, କୁଆଡେ ଯିବି ରାତି ବିକାଳି।